ମାଲକାନଗିରି ଜିଲ୍ଲାର ମୋଟୁରେ ବନ୍ୟା ପରିସ୍ଥିତି। ମୋଟୁ ସ୍କୁଲରେ ପାଣି ପଶିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମୋଟୁ ଗାଁରେ ଥିବା ତିନିଟି ହଷ୍ଟେଲ ଛାତ୍ରଛାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କୁ ଏବେ MV 88 ବିଦ୍ୟାଳୟରେ ରଖାଯାଇଛି। ଛାତ୍ରଛାତ୍ରୀମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବା ସହ ସୁରକ୍ଷିତ ରଖିବା ପାଇଁ ବ୍ୟବସ୍ଥା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର। ହୃଷିକେଶ, ଯେଉଁ ଆଶଙ୍କା କରାଯାଉଥିଲା ଯେ ଗୋଦାବରୀରେ ଜଳସ୍ତର ବୃଦ୍ଧି କାରଣରୁ ବା ଆନ୍ଧ୍ରର ପୋଲାଭରମ ପ୍ରକଳ୍ପ କାରଣରୁ ବନ୍ୟା ସ୍ଥିତି ଓଡ଼ିଶାରେ ସୃଷ୍ଟି ହୋଇପାରେ, ବିଶେଷ କରି ମୋଟୁ ଅଞ୍ଚଳରେ, ଆଜିର ଦିନରେ ମଧ୍ୟ ଚିତ୍ର ସେୟା ହିଁ ସାମ୍ନାକୁ ଆସୁଛି, କ'ଣ କହିବେ?
ହଁ, ଦେଖନ୍ତୁ, ବିଶେଷ କରି ଯେଉଁ ପୋଲାଭରମ ପ୍ରକଳ୍ପ କରିବା ପରେ ଆନ୍ଧ୍ର ସରକାର ସେଠି ଯେଉଁ ପାଣି ଚୋକ୍ ହେଇକି ଗୋଦାବରୀ ନଦୀ ଏବଂ ସାଲେରୁ ଆଉ ସାବେରୀ ନଦୀର ପାଣି ମୋଟୁ ଅଞ୍ଚଳକୁ ଆସିଛି ଏବଂ ମୋଟୁ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ସେଥିରେ ପ୍ରାୟ 80 ଘର ବର୍ତ୍ତମାନ ପର୍ଯ୍ୟନ୍ତ ଜଳମଗ୍ନ ଅବସ୍ଥାରେ ଅଛି ଏବଂ ସେଥିରୁ ପ୍ରାୟ 400 ଲୋକକୁ ସ୍ଥାନାନ୍ତରିତ କରାଯାଇଛି ବିଭିନ୍ନ ଆଶ୍ରୟସ୍ଥଳୀ, ବାତ୍ୟା ଆଶ୍ରୟସ୍ଥଳୀରେ। ତା ସହିତ ଯେଉଁ ମୋଟୁ ଅଞ୍ଚଳରେ ଯେଉଁ ତିନୋଟି ବିଦ୍ୟାଳୟ ଅଛି, ଏମ୍ଇ ସ୍କୁଲ ଅଛି, ହାଇସ୍କୁଲ ଅଛି ଏବଂ ଆଶ୍ରମ ସ୍କୁଲ ଅଛି, ସେଥିରେ ପ୍ରାୟ 388 ଜଣ ଛାତ୍ରଛାତ୍ରୀଙ୍କୁ ଯେଉଁ ପାଣି ଆସିବା ପୂର୍ବରୁ, ସ୍କୁଲ ଭିତରେ ପାଣି ପଶିବା ପୂର୍ବରୁ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି ନିକଟସ୍ଥ MV 88 ବିଦ୍ୟାଳୟକୁ। ବର୍ତ୍ତମାନ 388 ଜଣ ପିଲାକୁ ଆଣିକି ଏଠି ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଉଛି ଏବଂ ସେମାନଙ୍କ ରହିବା ଖାଇବା ସହିତ ସେମାନେ କେମିତି ଠିକ୍ଠାକ୍ରେ ରହିବେ ତା ପାଇଁ ସମସ୍ତ ବ୍ୟବସ୍ଥା କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏଇ ଯେଉଁ ମୋଟୁ ସ୍କୁଲର ବିଦ୍ୟାଳୟର ଯେଉଁ ଶିକ୍ଷକ ଅଛନ୍ତି। ସାର୍, କ'ଣ କହିବେ, କେମିତି ଜିଲ୍ଲା ପ୍ରଶାସନ ଆଣିଲା, କେତେବେଳେ ଆଣିଲା, କ'ଣ କହିବେ, କେମିତି ପରିସ୍ଥିତି?
ଆମକୁ ଜିଲ୍ଲା ପ୍ରଶାସନ ରାତି 10ଟା ବେଳେ ଯେତେବେଳେ ଆମକୁ ସୂଚନା ଦେଲେ ଯେ ପିଲାମାନଙ୍କୁ ରେଡ଼ି କରନ୍ତୁ, ତାଙ୍କୁ ସ୍ଥାନାନ୍ତର କରାଯିବ, ପ୍ରଥମେ ପିଲାମାନେ ଭୟଭୀତ ହୋଇଥିଲେ ମଧ୍ୟ ତାପରେ ପ୍ରଶାସନର ତତ୍ପରତା ଦେଖି ପିଲାମାନେ କୌଣସି ଭୟଭୀତ ହେଲେ ନାହିଁ ଆଉ ସେମାନଙ୍କୁ ଆଣି ଆମକୁ 88 ହାଇସ୍କୁଲରେ ସ୍ଥାନାନ୍ତର କଲେ। ଏଠାରେ ରହିବା ପାଇଁ ବହୁତ ସମ୍ପୂର୍ଣ୍ଣ ସୁବିଧା ଦେଇଛନ୍ତି ଆଉ ଦୁଇଓଳି ମଧ୍ୟ ଖାଇବାକୁ ଦେଉଛନ୍ତି ଆଉ ସନ୍ଧ୍ୟାବେଳେ ସକାଳେ ଟିଫିନ୍ ବ୍ୟବସ୍ଥା କରିଛନ୍ତି। ଆଉ ପିଲାମାନଙ୍କର ରହିବା ଖାଇବାରେ କୌଣସି ଅସୁବିଧା ହେଉନାହିଁ ଆଉ ପିଲାମାନେ ମଧ୍ୟ ଭଲ ଆନନ୍ଦରେ ଅଛନ୍ତି ସେମାନେ।
ଏବେ ପରିସ୍ଥିତି କେମିତି ଅଛି ମୋଟୁର, କ'ଣ କହିବେ, ଯେଉଁ ବନ୍ୟା ପରିସ୍ଥିତି କେମିତି ଅଛି କ'ଣ?
ହଁ, ମୋଟୁରେ ତ ବର୍ତ୍ତମାନ ପାଣି କମୁଛି ବୋଲି ଆମେ ସୂଚନା ପାଇଛୁ। ପିଲାମାନେ ମଧ୍ୟ ଆଗ୍ରହ ଅଛନ୍ତି ସେମାନେ ନିଜ ବିଦ୍ୟାଳୟକୁ ଫେରିବା ପାଇଁ। ତଥାପି ଜଳ ନ କମିଲା ଯାକ, ସମ୍ପୂର୍ଣ୍ଣ ବିପଦ ନ ଟଳିଲା ଯାକ ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ପିଲାଙ୍କୁ ନିଆଯିବ ନାହିଁ।
ଆମ ସହିତ ଆଉ ଜଣେ ଗୋଟେ ପିଲା ଅଛି, କ'ଣ କହିବ, କେତେବେଳେ ଆସିଲେ, କେମିତି ଆସିଲେ, କ'ଣ ସବୁ ଭୟ ଥିଲା, କ'ଣ କେମିତି ଆସିଲ?
ଆମେ 5ଟି ବସ୍ରେ ଆସିଲୁ ରାତି 10ଟା ବେଳେ।
ଏଠି ଆସିକିରି କେମିତି ସବୁ ବ୍ୟବସ୍ଥା ହେଇଛି?
ଏଠି ଆସିକି ଦୁଇ ଓଳି ଖାଇବା ପାଇଁ ଦେଉଛନ୍ତି ଏବଂ ସବୁ ସୁବିଧା ଅଛି, ଆମକୁ ରହିବା ପାଇଁ ଭଲ ଲାଗୁଛି।
କ'ଣ କହିବେ ସାର୍, କେମିତି ଆସିଲେ ପିଲାମାନେ ସବୁ ଆସିକି ଏଠି ରହିଲେ ଏବଂ ସେ ଯେଉଁ ପରିସ୍ଥିତି ମୋଟୁର ତାହାକୁ ନେଇକିରି କେତେ ଭୟଭୀତ ଥିଲେ?
ପିଲାମାନେ ତ ବହୁତ ଭୟଭୀତ ଥିଲେ। ଆସିକି ଏଇଠି ରାତିରେ ଅଣା ହେଲା, ରାତିରେ ସମସ୍ତଙ୍କୁ ରଖାହେଇଛି, ସେ ଖାଇବା ପିଇବା ସବୁ ଦିଆହେଉଛି, ଦେଇକି ରଖିଲେ ଏମାନଙ୍କୁ। ଏବେ ଭଲ ଭାବେ ଅଛନ୍ତି ଏମାନେ। ପାଣି ଏବେ କମୁଛି ଶୁଣିଲୁ ଆମେ, କମିଲେ ପ୍ରଶାସନ ଯେଉଁଟା କହିବେ ସେଇ ନିର୍ଦ୍ଦେଶରେ ପିଲାମାନଙ୍କୁ ଛଡ଼ା ହେବ ସ୍କୁଲରେ।
ଦେଖନ୍ତୁ, କହିବାର କଥା ହେଉଛି ଯେ ଶିକ୍ଷକ ଏବଂ ପିଲାମାନେ କହିବା କଥା ହେଉଛି ଯେ ଯେଉଁ ପିଲାମାନେ ଭୟଭୀତ ଅବସ୍ଥାରେ ଥିଲେ ସେମାନଙ୍କୁ ଆଣିକି ଏବେ MV 88ରେ ରଖାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କରାଯାଇଛି। ସାର୍, କ'ଣ କହିବେ, କେମିତି ବନ୍ୟା ପରିସ୍ଥିତି ଥିଲା? ଆପଣ ମଧ୍ୟ ସେଠି ଚାକିରି କରୁଛନ୍ତି, ଶିକ୍ଷକତା କରୁଛନ୍ତି, ପିଲାମାନଙ୍କ ମନରେ କେମିତି ଥିଲା, ଆପଣ କେମିତି ଅନୁଭବ କରୁଥିଲେ?
ସାର୍, ପାଣିର କୌଣସି ପ୍ରାଦୁର୍ଭାବ ନଥିଲା। ହଠାତ୍ ଗୋଦାବରୀ ଆଉ ଆମର ପୋଲାଭରମ ପ୍ରକଳ୍ପର ପାଣି ଯେଉଁ ରିଟର୍ଣ୍ଣ ଆସିଲା, ଫୁଲିଲା, ଯାହାଫଳରେ ଆମ କୃତ୍ରିମ ବନ୍ୟା ସୃଷ୍ଟି ହେଇଛି ଏ ଆମର ମୋଟୁ ଅଞ୍ଚଳରେ, ଯାହାଫଳରେ ଆମର ବିଦ୍ୟାଳୟ ପାଖାପାଖି ପ୍ରାୟ ପାଣି ମାଡ଼ି ଆସିଛି। ଆଉ ଏବେ ଆମେ ଶୁଣିବାକୁ ପାଇଲୁ ଯେ ପାଣି ଟିକେ 2 ଇଞ୍ଚ କମିବାରେ ଲାଗିଛି। ଆମର ଯେତେବେଳେ ପାଣି କମିଯିବ, ଆମକୁ ପ୍ରଶାସନ ପୁଣି ଆମ ବିଦ୍ୟାଳୟକୁ ନେବ ବୋଲି ପ୍ରସ୍ତୁତି ଦେଇଛି।
କେମିତି ସବୁ ପିଲାମାନେ ଭୟରେ ଥିଲେ, କେମିତି?
ପିଲାମାନେ ତ ପୁରା ଭୟଭୀତ ହୋଇଥିଲେ, କାଳେ ପାଣି ମାଡ଼ି ଆସିବ। ତାଙ୍କର ଗାର୍ଡ଼ିଆନ୍ ମାନେ ମଧ୍ୟ ଆସିକି ଆମକୁ ଏଠିକି ନେବା ପାଇଁ ପିଲାମାନଙ୍କୁ କହିଥିଲେ ଆମ ଗାଁକୁ ନେଇଯିବୁ ବୋଲି। ଆମେ ତାଙ୍କୁ ଏଠି ପ୍ରତିଶ୍ରୁତି ଦେଇଥିଲୁ, ନାହିଁ କେଉଁଠି ଆମର ଅସୁବିଧା କୌଣସି ଏଠି ହେଉନାହିଁ, ଯାହା ପିଲାମାନେ ବହୁତ ଭଲରେ ଅଛନ୍ତି, ଯାହାଫଳରେ ସେମାନେ ଫେରି ଯାଇଛନ୍ତି। ଆମର ପିଲାମାନେ ମଧ୍ୟ ଏଠି ସୁରକ୍ଷିତ ଅବସ୍ଥାରେ ଅଛନ୍ତି ଏଇ MV 88 ବିଦ୍ୟାଳୟରେ।
କେବେ ନେବ ପ୍ରଶାସନ, କେବେ ନେବ ବୋଲି କହୁଛି ପିଲାମାନଙ୍କୁ?
ଆମର ତହସିଲଦାର ସାର୍ଙ୍କୁ ଆମେ କହିଥିଲୁ ଯେ ସାର୍ କହିଛନ୍ତି ଆଜି ଆମେ ଦେଖିଲା ପରେ ବା ପାଣି କେତେ କମୁଛି କେତେ ବଢ଼ୁଛି ତାପରେ ସ୍ଥିର କରିକି ଆମେ ବିଦ୍ୟାଳୟକୁ ଫେରାଇ ନେବେ।
ଦେଖନ୍ତୁ, ବିଶେଷ କରି ଯେଉଁ ପାଣି ଧୀରେ ଧୀରେ କମିବାର ଲାଗୁଛି ବୋଲି ଯେଉଁ ପ୍ରାଥମିକ ସୂଚନା ଆସୁଛି, ତାପରେ ଯାଇକି ପ୍ରଶାସନ ନିଷ୍ପତ୍ତି ନେବ ଯେ ପିଲାମାନଙ୍କୁ କେତେବେଳେ ଫେରାଇବ ବା ପରିସ୍ଥିତି ଯଦି ସୁଧାରିଲା ମୋଟୁର ତେବେ ପିଲାମାନଙ୍କୁ ନିଆଯିବ। ସେଥିମଧ୍ୟରେ ପିଲାମାନଙ୍କୁ ଏଠି ରଖାଯାଇଛି, 388 ପିଲାକୁ ହଷ୍ଟେଲ ପିଲାମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ସମସ୍ତ ବ୍ୟବସ୍ଥା ଖାଇବା ରହିବା ସହିତ କେମିତି ସୁବିଧାରେ ରହିପାରିବେ ତାର ବ୍ୟବସ୍ଥା ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ଆଉ ଗୋଟିଏ ପଟେ କହିବାକୁ ଗଲେ ଯେଉଁ ମୋଟୁର ପରିସ୍ଥିତି ବର୍ତ୍ତମାନ ପାଣି କମିବାର ସମ୍ଭାବନା ରହିଛି ଏବଂ କିଛି କିଛି ପାଣି କମିବାର ସୂଚନା ଆସୁଛି। ତ ପରବର୍ତ୍ତୀ ଅବସ୍ଥାରେ ପରିସ୍ଥିତିକୁ ଦେଖିକି ଯାଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ।
ଜିଲ୍ଲା ପ୍ରଶାସନ ପରିସ୍ଥିତି ଉପରେ ନଜର ରଖିଛି ଏବଂ ଛାତ୍ରଛାତ୍ରୀମାନେ ଶିକ୍ଷାର୍ଥୀମାନେ କେମିତି ସୁରକ୍ଷିତ ରହିବେ ସେଥିପାଇଁ ରାତି ଅଧରେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। MV 88 ବିଦ୍ୟାଳୟରେ ବର୍ତ୍ତମାନ ସେମାନେ ସବୁ ଅଛନ୍ତି ଏବଂ ପ୍ରତିକ୍ରିୟା ଆମେ ଶୁଣୁଥିଲୁ ଶିକ୍ଷକଙ୍କର, ଛାତ୍ରଛାତ୍ରୀମାନଙ୍କର, ସମସ୍ତେ ଖୁବ୍ ଭଲରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ଏବଂ ସେମାନଙ୍କର ଖାଇବା ପିଇବା ରହିବା ସବୁକିଛି ଠିକ୍ଠାକ୍ ଚାଲିଛି ବୋଲି ମଧ୍ୟ ସେମାନେ ପ୍ରତିକ୍ରିୟା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ। ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଆମ ସହିତ ମାଲକାନଗିରି ଜିଲ୍ଲା MV 88 ବିଦ୍ୟାଳୟରୁ ଯୋଡ଼ି ହୋଇଥିଲେ।